ମୋର ନାହିଁ ନା।
ବିରିୟାନୀ ହବନି ବୋଲି କହୁଥିଲ ସବୁ, ହେଲା ଦେଖ।
ଫାଇନାଲି ବିରିୟାନୀ ରେଡି।
ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଜି ତ ଆମର ଫିଷ୍ଟ କରିବାର ଅଛି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ବାହାରି ଆସିଲି। ମୋର କିନ୍ତୁ ଲେଟ୍ ହେଲାଣି ବହୁତ, ସେଥିପାଇଁ ମୋତେ ଫୋନ୍ କରି ବହେ ଗାଳି ଦେଲେଣି। ଯେହେତୁ ଆମ ଉପରେ ସବୁ ଦାୟିତ୍ୱ ଅଛି, ସେଥିପାଇଁ ଚାଲିଲୁ। ଆଉ ଯୋଉଠି ତ ଆମେ ଫିଷ୍ଟ କରୁ ସେ ଜାଗାରେ ଆସି ପହଞ୍ଚିଗଲୁଣି। ଏବେ ଚାଲିଲୁ, କାରଣ ଢେର ସଉଦା ପୁରା ଆହୁରି ବାକି ଥିଲା ଅଧା, ଆଉ ଏବେ ଅଧା କରିକି ଆସିଲୁ, ପହଞ୍ଚିଗଲୁଣି। ଆଉ ମୋ ସାଙ୍ଗମାନେ ତ ସବୁ ଏନ୍ଜୟ କରିବାରେ ଲାଗିଗଲେଣି।
ମୋର ନାହିଁ ନା।
ଦରକାର ପୁରା ଭାତଟା ଖିଲା ଖିଲା ହେବା ଦରକାର। 1% ବି ପେଜ ସେଥିରେ ରହିବା କଥା ନୁହେଁ।
ହ୍ୟାଲୋ, 11:30 ବଜେଇ ଦେଲେଣି, ଏତେବେଳେ ପର୍ଯ୍ୟନ୍ତ କିଛି ବି ରେଡ଼ି ହେଇନି। ଆମେ ଚାଲୁ, ଆହୁରି କିଛି ଜିନିଷ ଆଣିବାର ଅଛି, ସେଥିପାଇଁ ତରତର ପୁରା। ଆଉ ଇଏ ତ ବିରିୟାନୀ ଶିଖିନାହାନ୍ତି, ୟୁଟ୍ୟୁବ୍ ହିଁ ସାହା ଭରସା। ଚାଲିଲୁ ଆଉ।
ବ୍ୟସ୍ତ ଅଛନ୍ତି, ଖାଲି ଦେଖେଇ ହେବା ପାଇଁ କାମ କରୁଛନ୍ତି, କିନ୍ତୁ ସତରେ।
ବର୍ତ୍ତମାନ ପାଇଁ ଆମ ବିରିୟାନୀ ଛଙ୍କା ହେଇଗଲା
ମାତ୍ର 5 ମିନିଟରେ।
ଏଥିରେ କରିବା
12ଟା ହେଲାଣି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆମ ପାଇଁ।
ମୁଁ କହିଲି ସାଇଡରେ ବସନ୍, ଦେଖିବା ପିସ୍ତାନ
ସବୁ ତ ମିଛଟାରେ ଭିଡ଼ିଓରେ ଆସିବ ବୋଲି ଆଳୁ ବଡ଼ା ପକାଉଛନ୍ତି।
ତୁଳସୀ ଉଡ଼େଇ ଦିଅ, ତୁଳସୀ ଉଡ଼େଇ ଦିଅ।
ଏ ମତେ ଉଡ଼ିଆ ବୋଲି କଥା କହିଲେ। ହେ ପ୍ରଭୁ, ଏମିତିଆ ସାଙ୍ଗ ମୋର ଗୁଡ୍ ବାଏ।
ସେ ଲୁଣ ଦେ, ତୁ ଲୁଣ ଦେ।
ଫାଇନାଲ ଆମର ପିଆଜ ହେଇଗଲାଣି। ଇଏ କାଙ୍ଗାଳି ରହୁନି ଖାଇବ ବୋଲି। ସକାଳୁ ପୁରୁ କିଛି ଖାଇନି, ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଭୋକ ପୁରା ଅଲଗା ପ୍ରକାର ଲାଗିଲାଣି। ସେ ତାର ଜୀବନ ଚାଲିଯିବ ବୋଧେ ତା ଲାଗି।
ବ୍ୟସ୍ତ।
କଣ ମୁଁ କଣ ଖାଇଥିଲି କହନି? ନାଇଁ, ପଖାଳ ଭାତ ଅଣ୍ଡା ଭୁଜିଆ ଖାଇ ଦେଇକି ଯାଇଛନ୍ତି, ଆମେ କିଛି ଖାଇନୁ।
ଟିକେ
ବିଲାତି କଟା, ଆକ୍ଚୁଆଲି ବିଲାତିଟା ମୁଁ କାଟିଛି, କିନ୍ତୁ ଏ ମିଛୁଟାରେ କହୁଛି ମୁଁ କାଟିଛି ବୋଲି ବିଲାତି।
ମୁଁ ବିଲାତି ପକେଇ ଦଉଛି, ଭାରତେ ବିଲାତି ପକେଇ ଦଉଛି।
ଧଣିଆ ପତ୍ର କାଟିନି।
ମୁଁ ଧଣିଆ ପତ୍ର ପକେଇ।
ଚିକେନ କଷା ଟିକେ ମତେ ଦେବ।
କାଟୁ କାଟୁ ଖାଇ ପକେଇଲେଣି ସେଠି। କିଏ ନା ତ।
ଧଣିଆ ପତ୍ର ଟିକେ ଆଣିନବେ, ପୁଦିନା ତ ନାହିଁ, ଧଣିଆଟା ଆଣ। କି ରଙ୍ଗ କହିଲୁ କନି? ଏଇ ରଙ୍ଗ।
ବୁଲେଇ।
ବେନା ଗୁଡିକି ନୁହେଁ।
ଏଇ ରଙ୍ଗ ତ।
ବିରିୟାନୀ ମସଲାଟା
ପକେଇଲ ତ ପକେଇଲ। ଉପରେ ରଖିବ, ବୁଝିଲ?
ଉପରେ, ହଁ।
ତୁମେ ସବୁ
ଖାଇବେ ବୋଲି ସବୁ ପୋଜିସନ ନେଇ ସାରିଲେଣି।
ଧୂଳି ପଡିବ ସୀମା। ତାର ମୋର କୋଉଠି ବସିବା କନି?
ଭାରତ ନାଳ ପକେଇ ଦଉନି ଗଣ୍ଡୁ।
ସେମାନେ ସେ ଇଏର ଗୋଟେ
ଏଇ ଧୀରେ ମା ପା, ରହିଯା ରହିଯା।
ନା ନା।
ଲାଗୁ ତଳେ ଯାହା।
ତମେ ଖାଇବ, ଯାହା ବି ହେଲେ ତମେ ଖାଇବ।
ଆଉ କେହି ନୁହଁ ତ, ଖରାପ ହଉ ଭଲ ହଉ ଯାହା ବି ହଉ।
ଖାଇଦିଅ, କିଛି କୁହନି।
ମୋବାଇଲ ବାଇଆ ଦେ, ଫଟୋ ଉଠା।
ବିରିୟାନୀ ପୁରା ରେଡି।
ସେ ଖାଇବା ବୋଲି ଦାନ୍ତ ଦେଖେଇଲାଣି, କିନ୍ତୁ ପଛରେ
ବି ରେଡି। କଚମ୍ବରଟା ମୁଁ ରେଡି କରିଛି।
ଆଳୁ ବି ରେଡି।
ସେ କ୍ୟାମେରା ପଛରେ ହିଁ ଦାନ୍ତ ଦେଖାଉଛନ୍ତି ତୁଳସୀ।
ବିରିୟାନୀ ହବନି ବୋଲି କହୁଥିଲ ସବୁ, ହେଲା ଦେଖ।
ଫାଇନାଲି ବିରିୟାନୀ ରେଡି।
ବେଶୀ ପରିଶ୍ରମ ମୁଁ କରିଛି।
ମୁଁ ବାସନ ମାଜିଛି।
ଲୋ ନାଗିଯିବେ, ଖାଇବେନି।
ଏଇଟା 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 ବୁଝିଲୁ, ଏଇଟା ଦେଲୁ ତାକୁ। ଏଇଟା କୁକୁରକୁ ଦିଆଯିବ, ଦେଖ ଗାଇସ୍।
କୁକୁର ମାନଙ୍କ ପାଇଁ ଦୀପାର ଗୋଟେ ଏଇ ମାନସିକ।
ସେଟା ପଛର ଦବ, ପଛର ଦବ, ନାଗିଯିବେ ଝଗଡ଼ା, ନିଜେ ଖାଇପାରିବେ।
ସେ ଆର କଣ୍ଟାଟା ବି ଖାଇଦେଲା କାଲୁ।
ଫାଇନାଲି ଖାଇ ଖୁଆଇକି କେତିକି ନଷ୍ଟ କରୁଛନ୍ତି।
ମୁଁ ଖାଇଲ ନା? ଖାଇଛି, ମୁଁ ବି ଖାଏନି ସବୁ ଥର।
ଫାଇନାଲି ଖାଇ ଖୁଆଇକି ବାସନ ମାଜିକି ଏବେ ଚାଲିଲୁ ଆମ ଘରକୁ। 4 ଦିନ ପରେ ସାଙ୍ଗବେଳେ ସବୁ ଏକା ସାଙ୍ଗମାନେ ଆସିଲେ, ସବୁ ପଳେଇଲେ, ସେଥିପାଇଁ ଟିକେ ମନ ଦୁଃଖ।
ଏବେ ଚାଲିଲୁ ଆଉ ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।